ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଯଦି ଆପଣଙ୍କର ବୃଷ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। କାହିଁକି ନା ଆପଣଙ୍କ ଏଇ 2026 ମସିହା ପ୍ରଥମର ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟାର ସମାଧାନ ହେବାକୁ ଯାଉଛି ବା ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ଅସଲ ମଜା ତ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ମସିହା ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଫଳରେ ସବୁକିଛି ବଦଳିବାକୁ ଯାଉଛି। କାହିଁକି ମୁଁ ଏମିତି କହୁଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଗୋଟିଏ ବର୍ଷରେ 120 ଦିନ ଏପରି ଏମିତି କିଛି ହୋଇଥାଏ କି ଏପରି ଏମିତି କିଛି ସମୟ ଆସିଥାଏ, ଯାହାକି ଜୀବନରେ କିଛି ବଡ଼ ଲାଭ ହୋଇଥାଏ, ଶୁଭ ହୋଇଥାଏ, ଅଶୁଭ ବି ହୋଇଥାଏ। ଏବଂ ସେହି ସମୟରେ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ, ହଁ, ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ 120 ଦିନ ପାଇଁ ଆସେ। ଏହି 120 ଦିନ ଅର୍ଥାତ୍ 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026, ଏହି 20 ଦିନ ଗୋଟିଏ ନୂଆ ଗେମ୍, ନୂଆ ଚ୍ୟାଲେଞ୍ଜ, ଗୋଟେ ନୂଆ ମାନେ କ'ଣ ଗେମ୍ ଷ୍ଟାର୍ଟ ହେବ ଏବଂ ଆପଣଙ୍କୁ ଏଇ ଚ୍ୟାଲେଞ୍ଜଟାକୁ ଟେକଅପ୍ କରିବାର ଅଛି ବା ଉପରକୁ ଉଠାଇବାର ଅଛି। ଆଉ ଏ ସମୟ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ସମୟ ଆପଣଙ୍କ ଜୀବନ ପାଇଁ। କେମିତି ରହିଛି ମେଷରୁ ମୀନ ରାଶି ପର୍ଯ୍ୟନ୍ତ, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, କମେଣ୍ଟ ବକ୍ସରେ ଜୟ ଶନିଦେବ ବା ଜୟ ଦେବଗୁରୁ ବୃହସ୍ପତି ଅବଶ୍ୟ ଲେଖିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଆଉ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଦେଖିଲେ ଜାଣିପାରିବେ କ'ଣ ମାନେ କ'ଣ ହେଉଛି, କ'ଣ ନାହିଁ ବୋଲି। ଆଉ ଯଦି ଦେଖିବେନି, ତାହେଲେ କିଛି ବୁଝି ବି ପାରିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ବୃଷ ରାଶି, ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ବକ୍ରି ହୋଇ ଆସିବେ, ପୁଣି ଥରେ ଦ୍ୱିତୀୟ ଭାବକୁ ଆସିବେ। ସେତେବେଳେ ଦୁଇଟା ଜାଗାରେ ଆପଣଙ୍କୁ ଫଳ ମିଳିବ। ପ୍ରଥମ କଥା, ଡିସେମ୍ବର ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ ଏବଂ ଡିସେମ୍ବର ପରେ ମାର୍ଚ୍ଚ 11 ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ। ତେବେ କର୍କଟ ରାଶିରେ କ'ଣ ଫଳ ମିଳିବ? କର୍କଟ ରାଶି ଯେବେ ବୃଷରେ ତୃତୀୟ ଭାବରେ ରହୁଛନ୍ତି ଗୁରୁ ବୃହସ୍ପତି, ତୃତୀୟ ଘର ବା ତୃତୀୟ ଭାବ। ତୃତୀୟ ଭାବ ଆପଣଙ୍କୁ କ'ଣ ବୁଝାଏ? ପରିଶ୍ରମର ଭାବ, ପରିଶ୍ରମର ଭାବକୁ ବୁଝାଏ। ମନେକର ଆପଣ ପରିଶ୍ରମ କରିଛନ୍ତି, ଆପଣଙ୍କୁ ପରିଶ୍ରମର ଫଳ ମିଳିନି, କିନ୍ତୁ ଆପଣ କରିଛନ୍ତି 100ରୁ 100%। ଆପଣ ମାନେ ବୃଷ ରାଶି ବାଲା ମାନେ ଆଗରୁ ଆପଣଙ୍କର ଆପଣ ପରିଶ୍ରମ କରିଛନ୍ତି, ଆପଣଙ୍କର କାମଟା ସଫଳ ହେଇନି, କାମଟା ପେଣ୍ଡିଂ ହେଇକି ରହିଛି। ଆପଣ 100%ରୁ 100% କାମ କରିଛନ୍ତି, କିନ୍ତୁ କାମର ମୂଲ୍ୟଟା ଆପଣଙ୍କୁ ମିଳିନି। ଏବେ ଏଇ ସମୟ ଆପଣଙ୍କୁ, ଆପଣ ଯେଉଁ ଆଗରୁ କାମଟା କରିଥିଲେ ତା'ର ପାରିଶ୍ରମିକ ଆପଣ ଏବେ ପାଇବେ। ଯେତେ ବି ଆପଣ ପରିଶ୍ରମ କରିଛନ୍ତି, 100ରୁ 100% ଆମକୁ ଆପଣଙ୍କୁ ସବୁ ପରିଶ୍ରମର ଫଳ ମିଳିବ। ତେଣୁ ଆପଣ ମାନେ କ'ଣ କହିଲେ, ଆପଣ ହେଉଛନ୍ତି ପରିଶ୍ରମୀ ଲୋକ। ତେଣୁ ଆପଣ ନିଜର କ'ଣ ବେଷ୍ଟ ଦେଇଛନ୍ତି। ନିଜେ ଆପଣ ନିଜ କାମରେ ବି ଆପଣ ଆପଣଙ୍କର କ'ଣ ପରିଶ୍ରମ କରିଛନ୍ତି, ଆପଣ ପାଇନାହାନ୍ତି। ଏବେ ସେଇ ସମୟ ଆସିଯାଇଛି, ଆପଣଙ୍କର ନିଶ୍ଚିତ ଆପଣଙ୍କ ପାରିଶ୍ରମିକ ମିଳିବ। ଆଉ ଆପଣ ଯାହା ପାଖରେ କାମ କରୁଛନ୍ତି ବା କରୁଛନ୍ତି, ସେମାନେ ଆପଣଙ୍କୁ ବହୁତ ମୋଟିଭେଟ୍ କରିବେ, ଆପଣଙ୍କ ପରିଶ୍ରମର ଫଳ ଦେବେ, ଆପଣଙ୍କୁ ଆହୁରି କାମ ମଧ୍ୟ ଦେବେ। ଆପଣଙ୍କର ବହୁତ ଭଲ ଅଛି, ସମୟ ବି ବହୁତ ଭଲ ଅଛି। ଆପଣ କରିଚାଲନ୍ତୁ, ଦେଖିବେ ସମୟ ଆପଣ ସବୁକିଛି ସାଥ ଦେବେ। ଦ୍ୱିତୀୟତଃ, ଦେବଗୁରୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି ନବମ ଭାବକୁ। ନବମ ଭାବ ସାଧାରଣ ଭାବ ନୁହେଁ, ସାଧାରଣ ଘର ନୁହେଁ। ନବମ ଭାବ ଘରର ଭାବ ହେଉଛି କ'ଣ? ଭାଗ୍ୟର ଭାବ। ଭାଗ୍ୟର ଭାବ ଦେଖାଯାଏ। ଭାଗ୍ୟ କ'ଣ? ଆପଣଙ୍କ ଭାଗ୍ୟରେ ସେଇ ସମୟ ଆସିଯାଇଛି ଯେ ଆପଣ କିଛି ପ୍ରପର୍ଟି କିଣିପାରନ୍ତି, କିଛି ଗାଡ଼ି କିଣିପାରନ୍ତି, କିଛି ଜମି କିଣିପାରନ୍ତି, କି କିଛି ବିଜନେସ୍ କରିପାରନ୍ତି, କି କିଛି ଡିଲ୍ କରିପାରନ୍ତି। ଆପଣଙ୍କ ଭାଗ୍ୟ ଏବେ ବହୁତ ଭଲ ଅଛି, ସମୟ ଆପଣଙ୍କର ଠିକ୍ ଚାଲିଛି। ଆପଣ ସମୟ ସହିତ ମାନେ ସମୟ ସହିତ ଆପଣ ଚାଲନ୍ତୁ, ଦେଖିବେ ସବୁକିଛି ଠିକ୍। ନହେଲେ ଆପଣ ଭାବିବେ କି ହଁ, ମୁଁ ତ କିଛି କରିବିନି, ସମୟ ମୋତେ ସବୁକିଛି। ନାଇଁ ଆଜ୍ଞା, ଆପଣ କାମ କରନ୍ତୁ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ଆପଣ କାମ କରନ୍ତୁ, ତାପରେ ଆପଣଙ୍କ ସମୟ ଆପଣଙ୍କୁ ନିଶ୍ଚୟ ସାଥ ଦେବ। କାମ କଲେ ସମୟ ସାଥ ଦେବ। ସମୟ ସେମିତି କେବେ ଆସେ ନାହିଁ। ତେଣୁ ଆପଣ ଭାଗ୍ୟ ଅନୁସାରେ ଆପଣଙ୍କୁ ଜମି, ଘର, କିଛି ମନେକର ଆପଣଙ୍କୁ କିଛି ନୂଆ ଜିନିଷ ମିଳିପାରେ। ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। ଦ୍ୱିତୀୟତଃ, ଦେବଗୁରୁ ବୃହସ୍ପତି ପଞ୍ଚମ ଦୃଷ୍ଟି ପକାଉଛନ୍ତି ବୈବାହିକ ଜୀବନ କ୍ଷେତ୍ରରେ। 11 ନଭେମ୍ବରରୁ 11ରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ହାତରେ କିଛି ସମୟ ଅଛି। କିନ୍ତୁ ଏ ସମୟ ସେଇମାନଙ୍କୁ ସାଥ ଦେବ ଯେଉଁମାନଙ୍କର ଜନ୍ମ ଜାତକରେ ବୃହସ୍ପତିଙ୍କର ବା ଦେବଗୁରୁ ବୃହସ୍ପତିଙ୍କର ଶୁଭ ଅବସ୍ଥାରେ ଅଛନ୍ତି। ବୃଷ ରାଶିଙ୍କର ଯାହାର ବିବାହ ହୋଇନି, ବିବାହ ବୟସ ହୋଇଯାଇଛି, ଯେଉଁମାନଙ୍କର ଜନ୍ମଜାତକରେ ବିବାହ ଯୋଗ ବନିଛି, ମାନଙ୍କର ଜନ୍ମଜାତକରେ ବିବାହ ଯୋଗ ବନୁଛି, ତା ସହିତ ବିବାହର କିଛି ବା ମାନେ ବିବାହ କରିବାକୁ ଚାହୁଁଛନ୍ତି, ବାଧା ନାହିଁ କି ଦୋଷ ନାହିଁ। ତାଙ୍କର ଦଶା ମଧ୍ୟ ଠିକ୍ ଚାଲିଛି, ବିବାହ ହୋଇବ। ମୁଁ କହିଲି ମାନେ ସବୁ ବୃଷ ରାଶିମାନଙ୍କର ନୁହଁ, ଯେଉଁ ବୃଷ ରାଶିମାନଙ୍କର ଜନ୍ମଜାତକରେ ଦେବଗୁରୁ ବୃହସ୍ପତି ଶୁଭ ଅବସ୍ଥାରେ ଥିବେ, ସେଇମାନଙ୍କର ବିବାହ ହୋଇପାରିବ। ତା ମାନେ ସମସ୍ତଙ୍କର ନୁହେଁ, ବିବାହ ବିଶେଷ ହେବ। ବୃଷ ରାଶି ଯେତେ ବି ଅଛନ୍ତି ସମସ୍ତଙ୍କର ହେବନି, ବିଲକୁଲ ନୁହଁ। ଯାହାର ଥିବ ହେବ। ତେଣୁ ଆପଣ ଯଦି କ'ଣ ବୈବାହିକ ଜୀବନରେ ଆପଣଙ୍କର ଯଦି ଅଶାନ୍ତି ଥିଲା, ଯଦି ଲାଇଫ୍ ପାର୍ଟନରଙ୍କ ସହିତ ଅଶାନ୍ତି ଥିଲା କି ଆପଣଙ୍କୁ ସେ ଇଗ୍ନୋର କରୁଥିଲେ, ଏବେ ସେ ସମୟ ଆସିଯାଇଛି, ସବୁ ଠିକ୍ ହୋଇଯିବ। ଆପଣ ଯାହା ବି ଚାହିଁବେ ସବୁ କରିପାରିବେ। ଆପଣଙ୍କ ଆଉ ବୁଲାବୁଲି କରିବାର ମଧ୍ୟ ଆପଣଙ୍କର ପ୍ଲାନିଂ ରହିବ, ଫ୍ୟାମିଲି ପ୍ଲାନିଂ ରହିବ। ଆପଣଙ୍କର ଯଦି ବିବାହ କରିଛନ୍ତି, ସବୁ ଭଲ ହିଁ ଭଲ ଦେଖାଯାଉଛି। ଦ୍ୱିତୀୟତଃ, ଆପଣ ଯଦି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କେମିତି କରିବେ? ଆପଣଙ୍କୁ ଏବେ ଦେବଗୁରୁ ମାନେ ବୃହସ୍ପତି ବହୁତ ସାଥ ଦେବେ, ସମୟ ବି ଆପଣଙ୍କର ସାଥ ଦେଉଛି। ଆପଣଙ୍କୁ ବିଜନେସ୍ ଯଦି କରିବାର ଅଛି, ଆପଣ କରିପାରିବେ। ଯଦି ବିଜନେସ୍ ମାନେ କ'ଣ, ଆପଣ ଯଦି କିଛି ଦୋକାନ ଖୋଲୁଛନ୍ତି କି ଆପଣ ମାନେ ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ କିଛି ନୂଆ ମାନେ ନୂଆ ଦୋକାନ ଖୋଲିବାକୁ ଚାହୁଁଛନ୍ତି କି ନୂଆ କ'ଣ ପ୍ରପର୍ଟି କରିବାକୁ ଚାହୁଁଛନ୍ତି, ତ ସମୟ ଆପଣଙ୍କୁ ବହୁତ ସାଥ ଦେବ, ଆପଣ ବିଜନେସ୍ କରିପାରିବେ। ଆପଣ ଭାବିବେ ମୁଁ କେମିତି କରିବି, କ'ଣ କରିବି, ମାନେ କିପରି କରିବି। ଆପଣ ଭାବନ୍ତୁନି, ଯାହା କରିବାର ଅଛି ନା ଆପଣ ଏବେ କରିନିଅନ୍ତୁ। ସମୟ ଆପଣଙ୍କୁ ସାଥ ଦେଉଛି, ତେଣୁ ସବୁ ଠିକ୍ ଅଛି, କରନ୍ତୁ। ଦେବଗୁରୁ ବୃହସ୍ପତି ଯେବେ ନବମ ଦୃଷ୍ଟିକି ପକାଇବେ ଏକାଦଶ ଭାବକୁ, ଏକାଦଶର ଭାବ ହୋଇଥାଏ କ'ଣ? ଆମର ଆୟର ଭାବ ପଡ଼ୁଛି। ଏକାଦଶର ଭାବ ଆୟର ଭାବ। ଏହି ସମୟରେ ଆପଣ ଇନକମ୍ ବୃଦ୍ଧି ହେବ। ଆପଣଙ୍କର କାମ କରୁଛନ୍ତି ବା ଜବ୍ କରୁଛନ୍ତି, ଜବ୍ ସହ ମଧ୍ୟ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଆପଣଙ୍କ ଜବ୍ରେ ପ୍ରମୋସନ୍ ମିଳିବ। ଆପଣ ଯଦି ଜବ୍ ନୂଆ ବି କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ ଜବ୍ ମିଳିବ। ଆପଣ ଯାହା ପାଖକୁ ଜବ୍ ମାନେ ଜବ୍ କରୁଛନ୍ତି, ଆପଣଙ୍କର ବସ୍ ଆହୁରି ଆପଣଙ୍କୁ ଆଗକୁ ନେବେ। ଆପଣଙ୍କର ବହୁତ ଭଲ ଦେଖାଦେଉଛି, ଇନକମ୍ ସୋର୍ସ ଭଲ ହେବ, ଇନକମ୍ ବି ବୃଦ୍ଧି ହେବ। 100ରୁ 100% ଆପଣଙ୍କୁ ମାନେ 100ରୁ 100% ଆପଣଙ୍କୁ ସମୟ ସାଥ ଦେଉଛି। ଆପଣ ସମୟକୁ ଅପେକ୍ଷା କରନ୍ତୁନି। ଆପଣ ଯାହା ବି ଭାବୁଛନ୍ତି ଅବିକା କରିଚାଲନ୍ତୁ, ଦେଖିବେ ସବୁକିଛି ଠିକ୍ ମାନେ ଠିକ୍ଠାକ୍ ଚାଲିବ। ଦେବଗୁରୁ ବୃହସ୍ପତି ଡିସେମ୍ବର ପରେ ପୁଣି ଆସିଯିବେ ମିଥୁନ ରାଶିକି, ପୁଣି ବକ୍ରି ହୋଇ ଆସିବେ। ତେବେ ଏହି ସମୟରେ ମିଥୁନ ରାଶିକି ଯେବେ ଆସିବେ, ମିଥୁନ ରାଶିର ଗୃହ ହେଉଛି ଦ୍ୱିତୀୟ ଭାବଟି ହେଉଛି ଧନର ଗୃହ, ଧନର ଭାବ। ଆପଣଙ୍କୁ ଏହି ସମୟରେ ଛୋଟିଆ ହେଉ କି ବଡ଼ ହେଉ ପ୍ରପର୍ଟି ମିଳିବ। ପ୍ରପର୍ଟି ମାନେ ପ୍ରଥମ କଥା, ପ୍ରପର୍ଟି ମାନେ ହେଉଛି ପ୍ରପର୍ଟିର ବୃଦ୍ଧି ଦେଖାଯାଉଛି। ପ୍ରପର୍ଟି ଆପଣଙ୍କର ମାନେ ଯେକୌଣସି ଏମିତି ନୁହେଁ ଯେ ସମସ୍ତେ କହିବେ ମୋତେ ମିଳିବ ନା, ସମସ୍ତେ ତ କୋଟିପତି ନୁହନ୍ତି। କିଏ ଘର କିଣିବ, କିଏ ଗାଡ଼ି କିଣିବ, କିଏ ମାନେ ଗାଡ଼ି ନେବେ, କି ଯାହାର ଯାହା ବି କାପାସିଟି ଯେତିକି ଥିବ। ଆପଣ ଗରିବ ହେଲେ ବି ଯାହାର ଯେତିକି ଲେବୁଲ୍ ଅଛି, ହୁଏତ ବଡ଼ ଘର ନେଇପାରନ୍ତି, ହୁଏତ କି ଗାଡ଼ି ନେଇପାରନ୍ତି, ହୁଏତ ଯାନବାହନ କିଣିପାରନ୍ତି, କିଏ ହୁଏତ ଦୋକାନ କରିପାରନ୍ତି, କିଏ ହୁଏତ ଗରିବ ଯଦି ହୋଇଥାଏ ବି କିଏ ନିଜ ମତେ ମାନେ ନିଜେ କୁଡ଼ିଆଟି ବି କରିପାରନ୍ତି, ଝାଟି ମାଟିରେ ହେଉ କି ଗୋଟେ ଛୋଟ ସାଇକେଲଟା ବି କିଣିପାରନ୍ତି। ପ୍ରପର୍ଟି ମାନେ ହେଉଛି ସେ, ତା ମାନେ ମୁଁ ଧନୀ, ମୁଁ କିଣିଦେବି ଘର, ନା, ସେମିତି ନାହିଁ। ନିଜ ଅନୁସାରେ, ଆପଣଙ୍କ ନିଜ କାପାସିଟି ଅନୁସାରେ ଆପଣ ନିଜେ କିଣିପାରିବେ। କିନ୍ତୁ ଏଇ ସମୟରେ କିଛି ପ୍ରପର୍ଟିର ବୃଦ୍ଧି ଆପଣଙ୍କୁ ଯୋଗ ଦେଖାଦେଉଛି। ଜମି କିଣିପାରିବେ, ସୁନା କିଣିପାରିବେ। ନିଶ୍ଚିତ ଆପଣଙ୍କର କିଛି ନା କିଛି ପ୍ରପର୍ଟି ମିଳିବ ଯଦି ଆପଣ ସତ୍ ପଥରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଧନର କାରକ ଅଟନ୍ତି, ସେ ନୈସିକ ଶୁଭଗ୍ରହ ଅଟନ୍ତି। ଆପଣଙ୍କୁ ନିଶ୍ଚିତ ପ୍ରପର୍ଟି ମିଳିବ ଯଦି ଆପଣ ସତ୍ ଥିବେ। ଦ୍ୱିତୀୟତଃ, ଦେବଗୁରୁ ବୃହସ୍ପତି ଆପଣଙ୍କର ପାରିବାରିକ ଜୀବନକୁ ସୁଦୃଢ଼ତା ଆଣିବେ। କଳହ ବାତାବରଣ ଥିଲେ ତାକୁ ସୁଧାରିବେ। ଆପଣଙ୍କର ଯଦି ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ଥିଲା, ସେଇଟା ସୁଧାରିବେ। ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଡିପ୍ ନଲେଜ ଭିତରକୁ ଟାଣି ନେବେ। ସପ୍ତମ ଦୃଷ୍ଟି ପଡ଼ୁଛି ନବମ ଭାବରେ। ଡିପ୍ ନଲେଜ ମାନେ କ'ଣ? ଆପଣଙ୍କ ଭିତରେ ହିଁ ଅଛି। ଆପଣ ଭାବନ୍ତୁନି କି ବାହାରୁ ନଲେଜ ଆଣିବେ, ନାହିଁ, ଆପଣ ଭିତରେ। ତେବେ ଦେବଗୁରୁ ବୃହସ୍ପତି ଯେବେ ପଞ୍ଚମ ଦୃଷ୍ଟି ପକାଇବେ ଷଷ୍ଠ ଭାବକୁ, ଆପଣଙ୍କର ଯେତିକି ଋଣ ଥିଲା, ଋଣକୁ ମୁକ୍ତି ହେବ। ଋଣ ମାନେ କ'ଣ? ଆପଣ ଯାହାଠୁ ଋଣ ନେଇଥିଲେ, ପଞ୍ଚମ ଦୃଷ୍ଟି ହେଉଛି ଋଣର ଭାବ, ଷଷ୍ଠ ଭାବକୁ ଯେତେବେଳେ ନେଇଛନ୍ତି। ତେଣୁ ଆପଣ ଯାହାଠୁ ଋଣ ଆଣିଥିଲେ, ଯଦି କାହାଠୁ ନେଇଥିଲେ, ଆପଣଙ୍କର ସେ ଋଣ ସୁଝିଯିବ। ସମୟ ଆପଣଙ୍କୁ ସାଥ ଦେଉଛି। ଦେବଗୁରୁ ବୃହସ୍ପତି ଯେବେ ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ପକାଇବେ, ଆପଣଙ୍କର କର୍ମକ୍ଷେତ୍ରର ଉନ୍ନତି। ଦଶମ ଭାବ ହେଉଛି ଆପଣଙ୍କର କର୍ମକ୍ଷେତ୍ରର ଗୃହ। ଦଶମ ଗୃହ ଯେବେ ଦୃଷ୍ଟି ପକାଇବେ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ। ହୁଏତ ଆପଣଙ୍କୁ ପ୍ରଶଂସା ବି ମିଳିପାରେ, ଆପଣଙ୍କର ଜବ୍ ବି ବୃଦ୍ଧି ହେଇପାରେ। ଆପଣ ଯଦି ଜବ୍ କରୁଛନ୍ତି, ଆପଣଙ୍କର ଉପର ଲେବୁଲକୁ ଆପଣ ଯାଇପାରନ୍ତି। ଆପଣଙ୍କ ବସ୍ ଆପଣଙ୍କ ପ୍ରଶଂସା କରିପାରନ୍ତି। ଆପଣ ଯେତିକି କର୍ମ କରିବେ, ସେତିକି ଆପଣଙ୍କର ଫଳ ମିଳିବ। ଆଉ ଯଦି କହିବେ ମୁଁ କିଛି କରିବିନି, ମୋତେ ଫଳ ମିଳିବ ନା, ସମୟ ଆପଣଙ୍କୁ ସାଥ ଦେଉଛି, କିନ୍ତୁ ଆପଣ କର୍ମ କରିଚାଲନ୍ତୁ, ଆପଣଙ୍କୁ ଫଳ ନିଶ୍ଚିତ ଭାବରେ ମିଳିବ। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ବଢ଼ିଆ ଅଛି। ଆପଣ କିଛି ଭାବନ୍ତୁନି, ଯାହା ବି କିଛି କରିବାକୁ ଚାହୁଁଛନ୍ତି ନା, ଏଇ ସମୟରେ କରିଦିଅନ୍ତୁ। ଆପଣଙ୍କୁ ସମୟ ପୁରା ସାଥ ଦେଉଛି। ଆପଣଙ୍କୁ ବହୁତ ବହୁତ ପ୍ରଫିଟ୍ ବି ମିଳିବ। ଆପଣଙ୍କର ବହୁତ ମାନେ କ'ଣ, ଆପଣଙ୍କର ଉନ୍ନତି ଅଛି। ଯଦି କାହାକୁ ଜବ୍ ବି ମିଳିନଥିଲା, ଆପଣଙ୍କୁ ଜବ୍ ମିଳିବାର ପୁରା ଯୋଗ ବନେଇକି ରହୁଛି, ଯୋଗ ଦେଖା ଦେଉଛି। ଆପଣ ଯାହା କିଛି କରୁଛନ୍ତି, ଭାବନ୍ତୁନି, କରିଚାଲନ୍ତୁ। ସମୟ ଆପଣଙ୍କୁ ନିଶ୍ଚୟ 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 ସାଥ ଦେବ।